ଜଗତସିଂହପୁର ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରେ ପାରାଦୀପରେ ଥିବା ବାହାକୁଦ ଫେରିଘାଟ ସରକାରଙ୍କର ସବୁ କଟକଣା ଓ ନିୟମାବଳୀକୁ ଫୁ କରି ଚାଲୁଛି। ଜଗତସିଂହପୁର ଜିଲ୍ଲା ପାରାଦୀପରେ ଥିବା ବାହାକୁଦ ଫେରିଘାଟ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲା ଓ ଜଗତସିଂହପୁର ଜିଲ୍ଲାର ନଦୀ ପାର୍ଶ୍ୱ ଗ୍ରାମରେ ପାଖାପାଖି 4000 ଲୋକେ ଏହି ଜଳପଥ ଦେଇ ଗମନାଗମନ କରୁଛନ୍ତି। ତାଙ୍କ ପାଇଁ ଏହି ନଦୀପଥ ଜୀବନ ଜୀବିକାର ଏକମାତ୍ର ବିକଳ୍ପ ହୋଇଥିବା ବେଳେ ଏହି ଘାଟ ଦେଇ ପ୍ରତିଦିନ ଶହ ଶହ ଲୋକ ଛୋଟ ବଡ଼ ଡଙ୍ଗାରେ ପାରି ହୁଅନ୍ତି। ଏହି ଘାଟ ଦେଇ ପାରି ହେଉଥିବା ଲୋକମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା କଥା, କିନ୍ତୁ ଗୋଟାଏ ବି ଲାଇଫ୍ ଜ୍ୟାକେଟ୍ ଦେଖିବାକୁ ମିଳିନାହିଁ। ଏମିତିକି ବୋଟ୍ ଚାଳକ ମଧ୍ୟ ବିନା ଲାଇଫ୍ ଜ୍ୟାକେଟ୍ରେ ଦେଖିବାକୁ ମିଳିଛି। ନିକଟରେ ଖରିନାସୀରୁ ବତିଘର ଯିବାବେଳେ ଡଙ୍ଗା ବୁଡ଼ି 7 ଜଣଙ୍କର ଅମୂଲ୍ୟ ଜୀବନ ଚାଲିଯାଇଥିଲା। ଫଳରେ ପ୍ରଶାସନ ପକ୍ଷରୁ କଡ଼ା ନିୟମ ପାଳନ କରାଯାଇଥିଲା, ଯେଉଁଥିରେ ଘାଟ ପାରି ହେଉଥିବା ସବୁ ଲୋକେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ। ଏହି ଘାଟ ଦେଇ ଖାଲି ଲୋକେ ନୁହେଁ, ତାଙ୍କ ସହ ଦୁଇ ଚକିଆ ଯାନ, ଛେଳି, କୁକୁଡ଼ା, ପନିପରିବା ଆହୁରି ଅନେକ ଦ୍ରବ୍ୟ ନବା ଆଣିବା ହେଉଛି। କିନ୍ତୁ ଏବେ ଏହି ଦୃଶ୍ୟ ଦେଖିଲେ ଲାଗୁଛି ପ୍ରଶାସନର ସବୁ କଟକଣାକୁ ଫୁ। ଏଥିପ୍ରତି କାହାର ନିଘା ନାହିଁ। ଆମର ପ୍ରତିନିଧି ଏନେଇ ଡଙ୍ଗା ଚାଳକ ଓ ରାମନଗର ସରପଞ୍ଚଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ। ସେ କ୍ୟାମେରା ସାମ୍ନାରେ କହିବାକୁ ମନା କରିଥିଲେ। ଯେହେତୁ ଏ ଘାଟ ମହାକାଳପଡ଼ା ବ୍ଲକରେ ଯାଉଛି, ତେଣୁ ଏଥିପ୍ରତି ଯଦି ବିଡ଼ିଓ ଓ ଜିଲ୍ଲାପାଳ ଦୃଷ୍ଟି ଦେଇ ସବୁ ଯାତ୍ରୀଙ୍କୁ ଲାଇଫ୍ ଜ୍ୟାକେଟ୍ ନିୟମ କଡ଼ାକଡ଼ି କରନ୍ତେ, ତେବେ ଭବିଷ୍ୟତରେ ଅନେକ ନିରୀହ ଜୀବନ ଯିବାକୁ ରୋକି ପାରିହେବ। ଏଥିପ୍ରତି ସାଧାରଣ ଯାତ୍ରୀ ବି ସଚେତନ ହେବା ନିହାତି ଜରୁରୀ। ଜଗତସିଂହପୁରରୁ ଲକ୍ଷ୍ମୀକାନ୍ତ ଶତପଥୀଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।